ସମ୍ବଲପୁର ସହର ସୁନାପାଲିଠାରେ ଅନୁଷ୍ଠିତ ହୋଇଯାଇଛି ମା କରମସାନୀ ଦେବୀଙ୍କ ବାର୍ଷିକ ପୂଜା। ସୁନାପାଲି କରମସାନୀ ପୂଜା କମିଟି ପକ୍ଷରୁ ବାର୍ଷିକ କରମସାନୀ ପୂଜାରେ ସମସ୍ତେ ମିଳିମିଶି ମାଙ୍କ ଆରାଧନା କରିଥିଲେ। ଏହି ପୂଜା ସୁନାପାଲି ଅଞ୍ଚଳରେ ପିଢ଼ି ପିଢ଼ି ଧରି ଏଠାରେ ରହୁଥିବା ଆଦିବାସୀ ସମାଜ ପକ୍ଷରୁ ପାଳନ ହୋଇଆସୁଛି। ଏହି ପୂଜାରେ କର୍ମା ଡାଳଟି କର୍ମା ଦାଣ୍ଡରେ ରଖାଯାଇ ପୂଜା କରାଯାଇଥାଏ। ଏଥିସହିତ ସମସ୍ତଙ୍କ ମଙ୍ଗଳ କାମନା କରି ପୂଜା ହୋଇଥାଏ। ବିଶ୍ୱାସ ରହିଛି, ନିଷ୍ଠାପର ସହ ଯେ ଏହି ପୂଜା କରିଥାଏ ତା ମନସ୍କାମନା ପୂର୍ଣ୍ଣ ହୋଇଥାଏ।
କିଏ ଗୋଟେ ତାଙ୍କର ମନସ୍କାମନା ଯାହାର ପୁଅ ନାଇଁ ହଉଥିବା ସେଟା ପୂଜା କରସନ୍, ଯେଟା ଯେ ପୁଅ ମିଲସି ତାକେ। ନିଜେ ନିଜର ଭାଇ ଲାଗି ଗୋଟେ କରସନ୍, ଯେନ୍ତା ଭାଇଜୁତିଆଟା ପୂଜା, ପୁଅ ଜୁତିଆଟା ତାଙ୍କ ପୁଅ ଲାଗି କୁହାହେସି। ବାକି ଆମ କରମସାନୀ ପୂଜାଟା ଆମେ କର୍ମା ମା କରମସାନୀକେ ନେଇକରି ପୂଜା କରସୁଁ ଏଇଟା।
ବହୁତ ଖୁସିର କଥା, ଆଜି ମୁଇଁ ସୁନାପାଲିକେ ଆସିଥିଲି। ଆଜି ଆମର ମା କରମସାନୀଙ୍କର ପୂଜା। ଆଜି ଦିନେ ମାନେ ସବୁ ବର୍ଷ କରସନ୍ ଆଉ ସବୁ ବର୍ଷ ମୋତେ ଡକାସନ୍ ବି। ବହୁତ ଖୁସି ଲାଗ୍ସି କି ଆମର ଯେନ୍ ସଂସ୍କୃତି ଯେନ୍ ଅଛେ, ସେ ସଂସ୍କୃତି କି ମାନେ ପ୍ରକୃତିକେ ଯଦି ଦେଖିବାକୁ ଗଲେ ଆମର ଯେନ୍ ସ୍ଲମ୍ସ ବସ୍ତି ଅଛେ, ସେଟା ଯେନ୍ ମାନେ ବାସିନ୍ଦା ମାନେ ଅଛନ୍, ସେମାନେ ପୁରା ବଚେଇ କରି ପୁରା ଜୋରଦାର ହିସାବରେ ସେମାନେ ରଖିଛନ୍। ବହୁତ ଖୁସି ଲାଗ୍ସି। ମାନେ ହ୍ୟାଣ୍ଡ ଟୁ ମାଉଥ୍ ଡେଲି କମେଇ କରି ଖାଇବାର ଲୋକ, ତାର ସତ୍ତ୍ୱେ ବି ମଜୁରୀ ବି କରୁଛନ୍, ତାର ସତ୍ତ୍ୱେ ବି ସମସ୍ତେ ଜାକ ଜମକରେ ପୁରା ଏକଦମ ଏମାନଙ୍କର ମା କରମସାନୀର କର୍ମା ନାଚ ହେସି।
ଆଦିବାସୀ ସମାଜର ଆରାଧ୍ୟ ଦେବୀ ହେଉଛନ୍ତି ମା କରମସାନୀ। ଏହି ପୂଜାରେ କର୍ମା ଡାଳକୁ ସ୍ଥାପନ ପରେ ଆଦିବାସୀ ସମାଜର ଝଙ୍କାର ମା କରମସାନୀ ଦେବୀଙ୍କ ମହିମା ଗାନ କରିବା ସହ ବହୁ ରୀତିନୀତି ଅନୁସାରେ ମାଙ୍କ ପୂଜା କରିଥାନ୍ତି। ପରେ ପରେ ଆରମ୍ଭ ହୋଇଯାଏ ପାରମ୍ପରିକ ଆଦିବାସୀ ନାଚ ଗୀତ। ଏଥିରେ ଆଦିବାସୀ ସମାଜର ବହୁ ଯୁବକ ଯୁବତୀ, ପୁରୁଷ ମହିଳା ସମସ୍ତେ ମିଶି ନାଚ ଗୀତ ପରିବେଷଣ କରିଥାନ୍ତି। ଚଳିତ ବର୍ଷର କରମସାନୀ ପୂଜାରେ ସମ୍ବଲପୁରୀ ଡିଜାଇନର ଚିତ୍ରିତ ହୋଇଥିବା ରୁମାଲ ମାଧ୍ୟମରେ ପୂଜା ମଣ୍ଡପକୁ ଖୁବ୍ ଆକର୍ଷଣୀୟ ଭାବେ ସଜା ହୋଇଥିଲା।
ଇ ବର୍ଷ ପ୍ରତ୍ୟେକ ବର୍ଷ ଲେଖା ଇ ବର୍ଷ ବି ଜାକଜମକରେ ଆମର ମା କରମସାନୀଙ୍କର ପୂଜା ଚାଲିଛେ। ଆଉ ପ୍ରତ୍ୟେକ ବର୍ଷ ଲେଖା ଆମେ ଏଇଟା ପିଢ଼ିନୁ ଚାଲିଯାଇଛେ। ଇ ଆମର ଆଦିବାସୀ ପରମ୍ପରା ଯେନ୍ କରମସାନୀ ପୂଜାଟା ଆମର ପିଢ଼ିରୁ ପୁରା ଆମେ ବି ଜାନିବି ନାଇଁ ଥାଉ, କମ୍ ସେ କମ୍ କେତେ ବରଷରୁ ଆଦିମ କାଳରୁ ଚାଲିଯାଇଛେ।
ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।